Welcome my channel. ନମସ୍କାର ଦର୍ଶକ ବନ୍ଧୁ, ଆଜି କେମିତି କଟିବ ଦିନ ଜାଣିବା। ଆସନ୍ତୁ ଦେଖିବା ଆଜି ରାଶିଫଳ। ଆଜିର ରାଶିଫଳ କ'ଣ କ'ଣ ଅଛି। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷ ମାନେ ରାଶିରେ କ'ଣ ଅଛି? ମନ ଚାହୁଁଥିବା କାମରେ ସଫଳତା ମିଳିପାରେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଗୃହିଣୀ ନିଜର କାମ ନିର୍ଦ୍ଧାରିତ ସମୟରେ ପୂର୍ବରୁ ସାରିଦେବେ। ବେପାରୀଙ୍କ ଲାଗି ଦିନଟି ବହୁତ ଭଲ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷ ମାନେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଯେଉଁ କାମ କରିବାକୁ ଚାହୁଁଛନ୍ତି ତାହା ସମ୍ପୂର୍ଣ୍ଣ ହେବ। ବନ୍ଧୁ ଆପଣଙ୍କ ସହ ମିଶିବାକୁ ଆସିବେ। ଘରେ କୌଣସି ଶୁଭ କାର୍ଯ୍ୟ ଆୟୋଜନ ପାଇଁ ରୂପରେଖ ପ୍ରସ୍ତୁତ କରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଧ୍ୟାନ ଦେଇ ଶୁଣନ୍ତୁ। ଜଟିଳ ପ୍ରଶ୍ନର ଉତ୍ତର ପାଇଯିବେ। ବ୍ୟକ୍ତିଗତ ବିଷୟରେ ଚିନ୍ତାଧାରା ବଦଳିପାରେ। ଧନ ଲାଭର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ। ଛାତ୍ରଙ୍କ ଲାଗି ଦିନଟି ଭଲ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷ ମାନେ ଧ୍ୟାନ ଦେଇ ଶୁଣନ୍ତୁ। କର୍କଟ ରାଶି, ଧୀ ଶକ୍ତି ବଳରେ ଆପଣ ପ୍ରତ୍ୟେକ ସ୍ଥିତିକୁ ସମ୍ଭାଳି ନେବେ। ବ୍ୟାଙ୍କ କର୍ମଚାରୀଙ୍କ ଲାଗି ଦିନଟି ଭଲ। ପଦୋନ୍ନତିର ସୂଚନା ମିଳିବ। ନବବିବାହିତାଙ୍କ ଜୀବନରେ ମଧୁରତା ବଢ଼ିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷମାନେ ଧ୍ୟାନ ଦେଇ ଶୁଣନ୍ତୁ। ପୂର୍ବରୁ କରିଆସୁଥିବା କାମରେ ଲାଭ ପାଇବେ। ସରକାରୀ ଚାକିରିଆ ନିଜ କାମ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। କୌଣସି ଭଲ ଖବର ପାଇବେ। ଆପଣ ଭାବପ୍ରବଣ ରହିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଧ୍ୟାନ ଦେଇ ଶୁଣନ୍ତୁ। କନ୍ୟା ରାଶି ଆଜି କେମିତି କଟିବ ଦିନ। ଦିନଟି ଆତ୍ମବିଶ୍ୱାସ ଭରା ରହିବ। ପୂର୍ବ ଅନୁଭବ କାମରେ ଆସିବ। କାରବାର ବୃଦ୍ଧି ଲାଗି ଦିନଟି ଭଲ। କ୍ୟାରିୟରରେ ସକାରାତ୍ମକ ପରିବର୍ତ୍ତନ ଆସିବ। ପ୍ରେମ ଜୀବନ ଭଲ ରହିବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷମାନେ ଧ୍ୟାନ ଦେଇ ଶୁଣନ୍ତୁ। ତୁଳା ରାଶି, ସମାଜରେ କରିଥିବା କାମ ପାଇଁ ଆପଣଙ୍କର ସମ୍ମାନ ବଢ଼ିବ। କ୍ୟାରିୟରରେ ଉନ୍ନତି ପାଇଁ ମାର୍ଗ ଖୋଲିବ। ସ୍କୁଲ ଜୀବନର ସାଙ୍ଗ ସହିତ ଫୋନରେ କଥା ହୋଇପାରନ୍ତି। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି, କୌଣସି ଶୁଭ ସମ୍ବାଦ ପାଇବେ। ବେପାରରେ ଲାଭ ହେବାର ସମ୍ଭାବନା ଅଛି। ଚାକିରିଆ ଆଗକୁ ବଢ଼ିବାର ମୌକା ପାଇବେ। ପାରିବାରିକ ଜୀବନ ଶାନ୍ତିମୟ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁରାଶି ବ୍ୟକ୍ତିବିଶେଷମାନେ ଧ୍ୟାନ ଦେଇ ଶୁଣନ୍ତୁ। ଧନୁ ରାଶି, କୌଣସି ନୂଆ କାମ କରିବା ପାଇଁ ଭାବିବେ। ଅଧିକାରୀ ବର୍ଗ ସହିତ ସମ୍ପର୍କ ଘନିଷ୍ଠତା ବଢ଼ିବ। ଜମି ମାମଲା ସମାଧାନ ହୋଇଯିବ। ଜୀବନସାଥୀ ସହ ଆପଣଙ୍କ ସମ୍ବନ୍ଧ ମଧୁର ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନ ଦେଇ ଶୁଣନ୍ତୁ। ମକର ରାଶି, ସକାରାତ୍ମକ ଭାବନା ଆପଣଙ୍କୁ ଲାଭ ଦେବ। ଉତ୍ପାଦନ ବିଷୟରେ ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ପାଇବେ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ରଖିବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଧ୍ୟାନ ଦେଇ ଶୁଣନ୍ତୁ। କୁମ୍ଭ ରାଶି, କୌଣସି ନୂଆ କାମ କରିବା ଲାଗି ଭାବିପାରନ୍ତି। ଯେଉଁ କାମ ମନ ପ୍ରାଣ ଢାଳି କରିବେ, ସେଥିରେ ସଫଳତା ପାଇବେ। ଦାମ୍ପତ୍ୟ ଜୀବନ ପ୍ରୀତିକର ହେବ। ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ପରବର୍ତ୍ତୀ ରାଶି ମୀନ ରାଶି। ଶେଷ ରାଶି ମୀନ ରାଶି।
ମୀନ ରାଶି ବ୍ୟକ୍ତିବିଶେଷମାନେ ଧ୍ୟାନ ଦେଇ ଶୁଣନ୍ତୁ। ମୀନ ରାଶି, ପୂର୍ବ କଥା ପାଇଁ ଚିନ୍ତିତ ରହିପାରନ୍ତି। ବନ୍ଧୁ ସହ ବ୍ୟକ୍ତିଗତ ବିଷୟରେ ଆଲୋଚନା କରିବେ। ବେପାରୀଙ୍କ ନୂଆ ସଫଳତା ମିଳିପାରେ। ମହିଳାମାନଙ୍କୁ ଘର କାମରେ ଆରାମ ମିଳିବ। ଇଏ ଥିଲା 12ଟି ରାଶି ଆଜିର ରାଶିଫଳ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ନମସ୍କାର ଦର୍ଶକ ବନ୍ଧୁ, ରହୁଛି। ଆପଣ ଦିନଟି ସୁଖମୟ ହେଉ।